ଆଜିକାଲି ପ୍ରାୟ ସମସ୍ତେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି ଆଉ ଟ୍ରାଞ୍ଜାକ୍ସନକୁ ଆହୁରି ସୁବିଧାଜନକ କରିବା ପାଇଁ ଏଟିଏମ୍ ବ୍ୟବହାର କରୁଛନ୍ତି। ଆଉ ଯଦି ଆପଣ ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଶୁଣି ରଖନ୍ତୁ, ଆସନ୍ତା ଜାନୁଆରୀ 1ରୁ ଏଟିଏମ୍ କାରବାରରେ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 1ରୁ ଦେଶରେ ଏଟିଏମ୍ କାରବାର ମହଙ୍ଗା ହେବ। ମାସିକ ମାଗଣା କାରବାର ଶେଷ ହେବା ପରେ ଗ୍ରାହକଙ୍କୁ କାରବାର ପିଛା 21 ଟଙ୍କା ସହ ଜିଏସଟି ବାବଦକୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଏନେଇ ରିଜର୍ଭ ବ୍ୟାଙ୍କ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକୁ ଉଭୟ ଆର୍ଥିକ ଓ ଅଣ ଆର୍ଥିକ କାରବାର ଶୁଳ୍କ ବୃଦ୍ଧି ପାଇଁ ଅନୁମତି ପ୍ରଦାନ କରିଛନ୍ତି। ବର୍ତ୍ତମାନ ଗ୍ରାହକମାନେ ମାଗଣା କାରବାର ସଂଖ୍ୟା ଶେଷ ହେବା ପରେ ପ୍ରତି କାରବାର ପିଛା 20 ଟଙ୍କା ଦେଉଥିବା ବେଳେ ଏବେ କିନ୍ତୁ ଆସନ୍ତା ଜାନୁଆରୀ 1ରୁ ଏହାକୁ 21 ଟଙ୍କାକୁ ବୃଦ୍ଧି କରାଯାଇଛି। 2021 ଅଗଷ୍ଟ 1ରୁ ଇଣ୍ଟରଚେଞ୍ଜ ଶୁଳ୍କ ଆର୍ଥିକ କାରବାର କ୍ଷେତ୍ରରେ 15 ଟଙ୍କାରୁ 17 ଟଙ୍କାକୁ ଏବଂ ଅଣ ଆର୍ଥିକ କାରବାରରେ 5 ଟଙ୍କାରୁ 6 ଟଙ୍କାକୁ ବୃଦ୍ଧି ପାଇଁ ରିଜର୍ଭ ବ୍ୟାଙ୍କ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକୁ ଅନୁମତି ଦେଇଛନ୍ତି। Bureau report, Odisha Bhaskar.